ଆଜି ଭାରତ ବାଂଲାଦେଶ ଭିତରେ କଡ଼ା ମ୍ୟାଚ୍ ନେଇ ଅନୁଗୁଳ କ୍ରିକେଟ ପ୍ରେମୀଙ୍କ ମଧ୍ୟରେ ବେଶ୍ ଉତ୍ସାହ ଦେଖିବାକୁ ମିଳିଛି। ଗ୍ରୁପ୍ 2ରେ ଭାରତ ଓ ବାଂଲାଦେଶ ଏପର୍ଯ୍ୟନ୍ତ ତିନିଟି ମ୍ୟାଚ୍ ଖେଳିସାରିଛନ୍ତି। ଭାରତ ଦୁଇଟିରେ ମ୍ୟାଚ୍ରେ ବିଜୟୀ ହୋଇଥିବା ବେଳେ ଗୋଟିଏରେ ପରାସ୍ତ ହୋଇଛି। ବାଂଲାଦେଶର ମଧ୍ୟ ସମାନ ଫଳାଫଳ ରହିଛି। ଏପର୍ଯ୍ୟନ୍ତ ଅନୁଗୁଳ ପିଟିସି ଗ୍ରାଉଣ୍ଡରୁ କ୍ରିକେଟ ପ୍ରେମୀଙ୍କ ସହିତ ଏ ସମ୍ପର୍କରେ ଅଧିକ ଆଲୋଚନା କରିଛନ୍ତି ଅନୁଗୁଳରୁ ସିନିୟର ରିପୋର୍ଟର ମାନସ ରଞ୍ଜନ ମିଶ୍ର।
ଅଷ୍ଟ୍ରେଲିଆର ଆଡେଲେଡ୍ ଷ୍ଟାଡିୟମଠାରେ ମହା ମୁକାବିଲା। ଇଣ୍ଡିଆ ବାଂଲାଦେଶ ହେବ, ବାଂଲାଦେଶ ଭିତରେ ହେବ ଟି-20 ମ୍ୟାଚ୍। କିଏ ହାତେଇବ ଟି-20 ମ୍ୟାଚ୍ର ସିରିଜ୍, ତାହା ଆଜି ହିଁ ସ୍ପଷ୍ଟ ହେବ। ମୋଟାମୋଟି ଭାବେ ଅଧିକ ଆଲୋଚନା କରିବା, ଆମ ସହିତ କିଛି କ୍ରିକେଟ ଫ୍ୟାନ୍ ଅଛନ୍ତି। କେମିତି ଦେଖୁଛନ୍ତି ଗତ ମ୍ୟାଚ୍ରେ ଯେଉଁ ଦୁଇଟି ମ୍ୟାଚ୍ରେ ଇଣ୍ଡିଆ ବିଜୟ ଲାଭ କରିଥିଲା, ପରବର୍ତ୍ତୀ ମ୍ୟାଚ୍ରେ ପୁଣି ଇଣ୍ଡିଆ ପରାସ୍ତ ହୋଇଥିଲା। ଆଜିର ମ୍ୟାଚ୍ ଇଣ୍ଡିଆ ପାକିସ୍ତାନ ବାଂଲାଦେଶ ଭିତରେ ଯେଉଁ ମ୍ୟାଚ୍ ରହିବ, କେମିତି ଅନୁଭବ ରହିଛି?
ଆଜି ଇଣ୍ଡିଆ ବାଂଲାଦେଶ ଯେଉଁ ମ୍ୟାଚ୍ ହେବାକୁ ଯାଉଛି, ଇଣ୍ଡିଆ ଅନ୍ୟ ଦିନ ଅପେକ୍ଷା ଆଜି ବହୁତ ବଢ଼ିଆ ଖେଳିବ ବୋଲି ମୋର ଆଶା ରଖୁଛି ଆମେ।
ମ୍ୟାଚ୍ ତ ନିହାତି ୱାନ୍ ସାଇଡ଼େଡ଼ ହେବ। ରୋହିତ ଶର୍ମା, କେ.ଏଲ୍. ରାହୁଲ ପୁରା ବବାଲ କରିବେ ଆଜି। ପୁରା 20 ଓଭର ଖେଳିବେ, ରନ୍ 250 ରନ୍ ଆସିବ ଆଜି।
ରୋହିତ, ବିରାଟ, ସୂର୍ଯ୍ୟକୁମାର ତିନି ଜଣ ଭଲ ରନ୍ କରିବେ, ଇଣ୍ଡିଆ ୱିନ୍ କରିବ। ଆଉ 11 ୱାର୍ଲଡ଼ କପ୍ର ବି ଇଣ୍ଡିଆ ହାରିଥିଲା ସାଉଥ ଆଫ୍ରିକାଠୁ, ଏଇଟା ବି ଆଉ ହାରିବନି। ମୁଁ ଯାହା ଆଶା କରୁଛି, ଇଣ୍ଡିଆ ୱାର୍ଲଡ଼ କପ୍ ଆଣିବ।
ଇଣ୍ଡିଆ ତ ଫାର୍ଷ୍ଟ ଥିଙ୍ଗ ସେ ଚେସ୍ କରିବା ଦରକାର, କାରଣ ଯେହେତୁ ତାଙ୍କର ଆମର ମିଡ଼ିଲ୍ ଅର୍ଡ଼ର ବହୁତ ଷ୍ଟ୍ରଙ୍ଗ ଅଛନ୍ତି, ସୂର୍ଯ୍ୟକୁମାର ଯାଦବ, ବିରାଟ କୋହଲି, ଏମାନେ ବହୁତ ଭଲ ଫର୍ମରେ ଅଛନ୍ତି। ତ I think chess କରିବା ହିଁ ବହୁତ ବେଟର୍, ଭଲ ହେବ। ତ ଏଇଆ ହିଁ ମୁଁ ଚାହୁଁଛି, ଇଣ୍ଡିଆ ଚେସ୍ କରୁ ଆଉ ମ୍ୟାଚ୍ ୱିନ୍ ତ 90%, 95%।
ଦେଖନ୍ତୁ ଆଜ୍ଞା, ଇଣ୍ଡିଆ ଯଦି ଓପନିଂ ଯୋଡ଼ି ଭଲ ଖେଳିଲା, ଦେନ୍ ସ୍କୋର ଭଲ ହେବ ଅବଭିୟସଲି। ଆଉ ଆଜିର ସିଚୁଏସନ୍ do or die, କାହିଁକିନା ପଏଣ୍ଟ ଟେବୁଲରେ ବି ଇଣ୍ଡିଆ ବାଂଲାଦେଶ ସେମ୍ ଅଛି। ତ ସେମିଫାଇନାଲ୍ ଖେଳିବା ପାଇଁ ହେଲେ ଇଣ୍ଡିଆକୁ ଯେମିତି ହେଲେ ଆଜି ମ୍ୟାଚ୍ ଜିତିବାକୁ ପଡ଼ିବ।
ବେସିକାଲି ଯେଉଁ ଦେଖାଯାଏ ଆଜି, ମାନେ ବାଂଲାଦେଶର ବୋଲିଂ ଲାଇନ୍ ଅପ୍ ଯେଉଁ ଦେଖାଯାଏ ହିଷ୍ଟ୍ରିରେ, ତାସ୍କିନ୍ ଅହମ୍ମଦ, ସାକିବୁଲ ହାସନ ଏମାନେ ଭଲ ପରଫର୍ମାନ୍ସ କରୁଛନ୍ତି। ତ ତାଙ୍କୁ ଆଟାକିଂ କ୍ରିକେଟ୍ ଖେଳିବାକୁ ପଡ଼ିବ, ଲାଇକ୍ ସୂର୍ଯ୍ୟକୁମାର ମାନେ ଷ୍ଟାର୍ଟିଂରୁ ଆଟାକ୍, କେ.ଏଲ୍. ରାହୁଲ ହଉ। ମୁଁ ଚାହୁଁଛି ଯେ ମୋର ବ୍ୟକ୍ତିଗତ ମତ ହିସାବରେ ଦେଖିବାକୁ ଗଲେ ଇଣ୍ଡିଆ ଫାଷ୍ଟ ବ୍ୟାଟିଂ ନେଇକି ବଡ଼ ସ୍କୋର ଗୋଟେ କରିଦେଲେ ତାପରେ ଆମ ବୋଲିଂ ଲାଇନ୍ ଯାହା ଅଛି ସିଏ କଭର ଅପ୍ ହେଇଯିବ।
ନିର୍ଦ୍ଧାରଣ କରିବ ଇଣ୍ଡିଆ ଆଉ ବାଂଲାଦେଶ ଭିତରେ ଯିଏ ବି ମ୍ୟାଚ୍ ଜିତିବ, ସିଧାସଳଖ ଭାବେ ଇଣ୍ଡିଆକୁ ପ୍ରବେଶ ପଥ ହେବ ସେମିଫାଇନାଲ ପାଇଁ। ଏବଂ ମୋଟାମୋଟି ଭାବେ ଜିଦି ପକ୍କା କରିବ ପଏଣ୍ଟ ଟେବୁଲ ମଧ୍ୟ ଇଣ୍ଡିଆ ଯଦି ଆଜିର ମ୍ୟାଚ୍ ହିଁ ଜିତେ, ତାହେଲେ ହୁଏତ ସେ ସେମିଫାଇନାଲକୁ ଯାଇପାରେ। ଏବଂ ବିଶେଷ କରି ଯିଏ ଓପନିଂ ବ୍ୟାଟ୍ସମ୍ୟାନ୍ ରହିବେ ଆଡେଲେଡ୍ ଷ୍ଟାଡିୟମରେ, ଓପନରମାନଙ୍କୁ ଯଦି ପ୍ରଥମେ ସୁଯୋଗ, ଭଲ ରନ୍ ଆଶା କରନ୍ତି, ତେବେ ହୁଏତ ଇଣ୍ଡିଆ ସପକ୍ଷରେ ଯାଇପାରେ ଏହି ମ୍ୟାଚ୍। ଅନୁଗୁଳ ଭିଡ଼ିଓଗ୍ରାଫର ସୁବ୍ରଜିତ ସ୍ୱାଇଁଙ୍କ ସହ ମାନସ ରଞ୍ଜନ ମିଶ୍ରଙ୍କ ରିପୋର୍ଟ, କଳିଙ୍ଗ ଟିଭି।